କନିଷ୍ଠ ବର୍ଗର ଏହି ବହୁତ ହି ସୁନ୍ଦର ପରଫର୍ମାନ୍ସ ପରେ ପରେ ସମୟ ଆସିଯାଇଛି ବରିଷ୍ଠ ବର୍ଗର ପରଫର୍ମରକୁ ସ୍ୱାଗତ କରିବାର, ଆଉ ସେ ହେଉଛନ୍ତି ଶ୍ୱେତାଶ୍ରୀ ପାଢ଼ୀ।
ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ। ବ୍ରଜବାଳି ହୃଦ ତଟ, ବ୍ରଜବାଳି ହୃଦ ତଟ ଚନ୍ଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ। ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୋଳ, ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୋଳ, କି ଶୋଭା ଦିଶୁଛି କଳା, କି ଶୋଭା ଦିଶୁଛି କଳା ବଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ। ବଡ଼ ବଡ଼ ଚକାଆଖି ବଳିଆର ଭୁଜ ଦେଖି, ବଡ଼ ବଡ଼ ଚକାଆଖି ବଳିଆର ଭୁଜ ଦେଖି, ତହିଁରେ ରହିଲା ଲାଖି, ତହିଁରେ ରହିଲା ଲାଖି ମୋ ମନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ। ବ୍ରଜବାଳି ହୃଦ ତଟ, ବ୍ରଜବାଳି ହୃଦ ତଟ ଚନ୍ଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ।
ଖୁବ୍ ବଢ଼ିଆ ଶ୍ୱେତାଶ୍ରୀ।
Thank you.
ଆମେ ପଚାରିବା ଡିରେକ୍ଟଲି ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ତାଙ୍କୁ। ସର୍ବପ୍ରଥମେ ଶାଶ୍ୱତ ସାର୍, କେମିତି ଲାଗିଲା?
ମୁଁ ଜାଣିନି ଶ୍ୱେତାଶ୍ରୀ, ତମ ଲାଇଫରେ କ'ଣ, ତମ ଲାଇଫରେ ଟ୍ରାଜେଡ଼ି ଅଛି କି ତମ ଲାଇଫରେ କ'ଣ ଦୁଃଖ ଅଛି କି ତମ ଲାଇଫରେ କ'ଣ କମି ଅଛି, ସେଇଟା ମୋର ଆଇଡ଼ିଆ ନାହିଁ। କିନ୍ତୁ ତମେ ନାଚରେ ଯେଉଁ ଡେଡିକେସନ୍ ଆଉ ଯେଉଁ ଭକ୍ତିଭାବଟା ଠାକୁରଙ୍କ ପ୍ରତି ଜଣେଇଲ, ମୋତେ ଲାଗୁଥିଲା ଯେ ତମେ ସବୁକିଛି ଠାକୁରଙ୍କୁ କହିଦେଉଛ ଯେ ମୋ କଥା ଥରେ ଶୁଣ କାଳିଆ, ମୋର କଥା ଥରେ ଜାଣିବା ପାଇଁ ଚେଷ୍ଟା କର ଯେ ମୁଁ କେତେ ଦୁଃଖରେ ଅଛି। ଏମିତି ଅନୁଭବ ହେଉଥିଲା ଯେତେବେଳେ ଗୋଟେ ଡାଇଗୋନାଲ ଫର୍ମେସନ୍ କଲ ତମେ, ଦଣ୍ଡବତ ହେଇକି ଦୁଇଟା ଦଣ୍ଡବତ କରିକି ଡାଇଗୋନାଲି ଆସିଲ।
ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ଜୟ ଜଗବନ୍ଧୁ ହେ।
ତାପରେ ରାଉଣ୍ଡ କରିକି ପୁଣି ବସିଲ ଏବଂ ପୁଣି କୀର୍ତ୍ତନ ଆରମ୍ଭ କଲ। It was fantastic.
ତଟ ଚନ୍ଦନ, ଜୟ ଜଗବନ୍ଧୁ ହେ ଯଦୁ।
Amazing, beautiful choreography. ଏବଂ ସାଗରିକାଙ୍କର କୋରିଓଗ୍ରାଫିରେ ମୁଁ ସବୁବେଳେ ଦେଖୁଛି, ମାର୍କ କରୁଛି, ସେ ସ୍ପେସ୍କୁ, ଡାଇଗୋନାଲକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ମାନେ ସବୁ ପଏଣ୍ଟକୁ ସେ ଟଚ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଣ୍ଡ ସବୁଠୁ ଗୋଟେ ମ୍ୟାଚୁଅର୍ଡ କୋରିଓଗ୍ରାଫରର ଭୂମିକା ହିଁ ସେଇଆ, ସେ ଯେତେବେଳେ ସ୍ପେସ୍ ଉପରେ ଗୁରୁତ୍ୱ ଦେବ, କେତେବେଳେ ଡାଇଗୋନାଲ, କେତେବେଳେ ସେମି ସର୍କଲ, କେତେବେଳେ, and that too solo dancer ପାଇଁ, ମାନେ ଗ୍ରୁପ୍ ଡାନ୍ସରେ ଏଇଟା ତ ବହୁତ ଇଜି, ବଟ୍ ଗୋଟେ ସୋଲୋ ପରଫର୍ମର ପାଇଁ।
କ୍ୟାମେରାକୁ ଦେଖିକି ଡାଇଗୋନାଲ ଫର୍ମ କରିବା, ସେମି ସର୍କଲ୍ ବନେଇବା, ସର୍କଲ୍ ବନେଇବା, ମାନେ ଆୟତକ୍ଷେତ୍ର ବନେଇବା, ବର୍ଗକ୍ଷେତ୍ର ବନେଇବା is very difficult. ଆଉ ତମ ପରଫର୍ମାନ୍ସରେ ତମେ କର୍ଣ୍ଣର ଆସୁଥିଲ, ପୁଣି କର୍ଣ୍ଣରକୁ ଫେରୁଥିଲ, ପୁଣି ସେମି ସର୍କଲ୍ ବନାଉଥିଲ, ଓଭଲ ସେପ୍ ବନାଉଥିଲ ଏବଂ ସେଇଗୁଡ଼ାକ ସବୁ ମୋତେ ଲାଗେ ଯେ ଆମର ଭାରତୀୟ ଶାସ୍ତ୍ରରେ ତାର ଭୂମିକା ବେଶୀ ଅଛି। କାରଣ ଯଦି ଆମେ ଅର୍ଥଶାସ୍ତ୍ର କଥା ଦେଖିବା, ଯଦି ଭୌଗୋଳିକ ଶାସ୍ତ୍ର ଦେଖିବା, ଏସବୁ ମୋସନ୍ସ ଗୁଡ଼ାକର, ଏସବୁ ସାଇନ୍ ଗୁଡ଼ାକ ବହୁତ ଗୁରୁତ୍ୱ ଦେଇଛି ଏବଂ ୟାର କନେକ୍ସନ୍ ସ୍ପିରିଚୁଆଲିଟି ସାଙ୍ଗରେ ଅଛି। ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁ ଚିହ୍ନବର୍ଣ୍ଣ ହଜି ଯାଇଛନ୍ତି। ଆଉ ଆଜି ଯେଉଁ ତମେ ପରଫର୍ମ କଲ, ଯେଉଁ କମ୍ପ୍ଲିଟ୍ ଡେଡିକେସନ୍, ଗୋଟେ ହବିଷ୍ୟାଳିର ଯାହା ଲକ୍ଷଣ ରହିବା ଦରକାର, ସେ କେତେ ପରଫର୍ମ କରିବା ଦରକାର, ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ତାର ଡେଡିକେସନ୍ ଏବଂ ତା ଷ୍ଟାଇଲଟା ହେଉଛି, ଏଇଟା ହେଉଛି କୀର୍ତ୍ତନୀୟ ଷ୍ଟାଇଲ୍। ମାନେ କୃଷ୍ଣା କନସିୟସନେସ୍ରେ କୀର୍ତ୍ତନରେ ତମେ କେତେ ନିଜକୁ ହଜେଇ ଦେଉଛ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଡାନ୍ସର ଭିତରେ ସେ ଯେଉଁ ନ୍ୟୁ ଫର୍ମଟା, ଏଇ ଫର୍ମଟା ଆଜି ପର୍ଯ୍ୟନ୍ତ କେବେ ବି ହେଇନଥିଲା। ମାନେ thank you Sagarika to bringing this form to stage. ମାନେ ଏତେ ପର୍ଟିକୁଲାର ଷ୍ଟାଇଲକୁ ଆଣିବା, ପରଫର୍ମ କରାଇବା ଏବଂ ଦେଖେଇବା। ଏବଂ ବଡ଼ଦାଣ୍ଡରେ ଆମେ ଯେତେବେଳେ ବି ବିବେକ ଏବଂ ନିତୁ ମୋ ସହିତ ଏକମତ ହେବେ, ଆମେ ପ୍ରାୟ ଦେଖୁ ଯେ ବଡ଼ଦାଣ୍ଡରେ ଲୋକମାନେ 24x7 ଏସବୁ କରୁଥିବେ। ଆଉ ଯେଉଁମାନେ ପୁରୀ ଯାଉଥିବେ ଏବଂ ଶ୍ରୀ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଯେତେ ଲୋକ ଦେଖୁଥିବେ, ସେ ସ୍ମାର୍ଟ କୋରିଓଗ୍ରାଫି କରିକି ମଞ୍ଚକୁ ଆଣିବା ବହୁତ difficult, and that is why it is beautiful. ସେଥିପାଇଁ ସୁନ୍ଦର ଲାଗିଲା ଏବଂ ମନ ସନ୍ତୋଷ ହେଇଗଲା। ମୁଁ ଆଉ ଗୋଟେ କଥା ଏଇ ଜାଗାରେ କହିବା ପାଇଁ ଚାହିଁବି, ସାର୍ ସୀତାରାମ ଅଗ୍ରୱାଲ ଏବଂ ମ୍ୟାଡ଼ାମ୍ ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଗୋଟେ ସ୍ପିରିଚୁଆଲ କନସିୟସନେସ୍ ତିଆରି କରୁଛନ୍ତି ଛୁଆମାନଙ୍କ ଭିତରେ, ଯେଉଁଟାକି ବହୁତ ଜରୁରୀ। ବଟ୍ ସେ ସ୍ପିରିଚୁଆଲ କନସିୟସନେସ୍ ଆଉ ସ୍କୁଲମାନଙ୍କରେ ନାହିଁ, ସେ ଆର୍ଯ୍ୟ ବୈଦ୍ୟଶାଳା ଆଉ ନାହିଁ ଆମ ପରମ୍ପରାରେ। ତ ସେଥିପାଇଁ ଗୋଟେ ସିଦ୍ଧାର୍ଥ ଏମିତି ଗୋଟେ ଚ୍ୟାନେଲ, ଗୋଟିଏ ଚ୍ୟାନେଲ ମୁଁ କହିବି, ଯେଉଁଥିରେ କି ସ୍ପିରିଚୁଆଲ କନସିୟସନେସ୍ ଛୋଟ ଛୁଆଙ୍କ ସାଙ୍ଗରେ ଏବଂ ୟଙ୍ଗ ଝିଅମାନଙ୍କ ପାଇଁ ତିଆରି କରାହେଉଛି, and which is very very important. ଏଇଠି ପଞ୍ଚ ଇନ୍ଦ୍ରିୟ କଣ୍ଟ୍ରୋଲ ହେବ ଏବଂ ଜଗନ୍ନାଥ ପ୍ରେମୀ ଲୋକ ହେବେ, ଯେଉଁଟାକି ବହୁତ ଜରୁରୀ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ ହୋ। ଆଉ ସାଗରିକା, ତମ ପାଇଁ ଏବଂ ତମ ପାଇଁ ଦି ଜଣଙ୍କ ପାଇଁ ତେରକଟ ଧା ତେରକଟ ଧା ତେରକଟ ଧା ଧା ତେରକଟ ଧା।
ଏବେ ମୁଁ ପଚାରିବି ପ୍ରତିଭା ମ୍ୟାମ୍କୁ। ମ୍ୟାମ୍, ଆପଣଙ୍କୁ କ'ଣ ଲାଗିଲା ଏଇ ପରଫର୍ମାନ୍ସଟି?
ସତରେ ମୁଁ ଯେତେବେଳେ ତୁମେ ଫର୍ଷ୍ଟ ଏଇ ଗେଟଅପ୍ଟା ନେଇକି ଆସିଲ, ବହୁତ ସୁନ୍ଦର ଲାଗିଲା। ଫର୍ଷ୍ଟ ଆଖିକୁ ସୁନ୍ଦର ଲାଗିଲା, ତାପରେ ତ ତୁମେ ଯେଉଁ ଏଣ୍ଟ୍ରି କଲ ଯେଉଁ ରିଦମ୍ରେ, ଆଉ ତୁମର ଯେଉଁ ପର୍ଟିକୁଲାର ଯେଉଁ ଷ୍ଟେପ୍ସ ଗୁଡ଼ା କରୁଥିଲ ନା, ମୋତେ ଲାଗିଲାନି ଯେ ତୁମେ ଗୋଟେ ୟଙ୍ଗ ଝିଅଟେ ଏମିତି ନାଚି ନାଚି ଆସୁଛ। ମାନେ ପର୍ଟିକୁଲାର ହବିଷ୍ୟାଳୀ ମାନେ ଯେଉଁ ନାଚ କରନ୍ତି, ଯେଉଁମାନେ ଜଲ୍ଦି ବିଧବା ହେଇଯାଆନ୍ତି, ସେତେବେଳେ ସେମାନଙ୍କର ଷ୍ଟେପ୍ସ ଗୁଡ଼ା ନା ପର୍ଟିକୁଲାର ତାଙ୍କ ବଡି ଲାଙ୍ଗୁଏଜ୍ ଯେମିତି, ମାନେ ତମେ ପ୍ରପରଲି ଲାଗୁନଥିଲା ଯେ ତୁମେ ଡାନ୍ସର ବୋଲି। ପର୍ଟିକୁଲାର ତାଙ୍କର ଯେମିତି ରିଦମ୍, ଯେମିତି ଏଜ୍ ହେଲେ ଗୋଟେ, ଆଣ୍ଡ ଯେଉଁମାନଙ୍କର କିଛି ନଥାଏ ସେ ଭଗବାନଙ୍କୁ ଡେଡିକେଟ୍ ହେଇଯାଆନ୍ତି। ପର୍ଟିକୁଲାର ଦେଖିବ ସେ ଯେଉଁ ଗିନିର ମୁଦ୍ରା ଗୁଡ଼ାକ ସେଇ ଭଙ୍ଗୀରେ, ମାନେ ଆମ ନାଚ ଷ୍ଟାଇଲରେ, ମାନେ ମୁଁ ବି କରିପାରୁନି ଯେଉଁଟା ମୁଁ ତାକୁ କହୁଛି ଏତେ ସୁନ୍ଦର କି କଲା। ଆଉ ସେ ଗେଟଅପ୍ ଅନୁସାରେ ସେଟା ପୁରା ବହୁତ ସୁନ୍ଦର, ମାନେ ଆଖିକୁ ଏତେ ସୁନ୍ଦର ଲାଗିଲା ଯେ ନ କହିକି ଠିଆ ହେଇକି ତ ରହିପାରୁନି। ଆଣ୍ଡ ଗୋଟେ ଏତେ ୟଙ୍ଗ ଝିଅଟେ, ୟଙ୍ଗ କ'ଣ ତମେ ବହୁତ ସାନ, ଏଜ୍ ଅନୁସାରେ ବହୁତ ସାନ, ଆଣ୍ଡ ସେଇ ବଡି ଲାଙ୍ଗୁଏଜଟା ଆଣିବ ତମେ ବଡ଼ିରେ ଆଣିବା ବହୁତ ଡିଫିକଲ୍ଟ, ମାନେ ଆମେ ବି କରିପାରିବୁ ନା ନାହିଁ ସେଇଟା ମୁଁ ଜାଣିନି, ବଟ୍ ତମକୁ ପୁରା ଫିଟ୍ ହେଇଛି। ଆଣ୍ଡ ଶାଶ୍ୱତର ମୋର ଦେଖାଉଥିଲୁ କି ସୁନ୍ଦର ସେଇ ଯେଉଁ ଗିନି ବଜେଇବା ଷ୍ଟାଇଲ୍, ଯେଉଁ ଯେମିତି ବସିବା, ଯେମିତି ଭଗବାନଙ୍କୁ ପୁରା ଲୀନ ହେଇଯାଇଛ ଭଗବାନଙ୍କୁ ନେଇକି, ମାନେ ସେଇ ଡେଡିକେଟ୍ ହେଇଯାଇଛ ପୁରା, ଆଉ ସେଇ ବଡି ଲାଙ୍ଗୁଏଜ ତମ ଦେହରେ ଆସିଛି। ହବିଷ୍ୟାଳୀମାନଙ୍କୁ ଯେଉଁ ଟ୍ରିବ୍ୟୁଟ୍ ଦେଇଛ ନା, ଉଫ୍, ଜଗନ୍ନାଥ ତମ ସାଙ୍ଗରେ ସବୁବେଳେ ଅଛନ୍ତି ଆଉ ଆଶୀର୍ବାଦ ସବୁବେଳେ ତମ ପାଖରେ, ବହୁତ ଉପରକୁ ଯିବ।
ସୂର୍ଯ୍ୟମୟୀଙ୍କ ପାଖରୁ ଜାଣିବା ଆପଣଙ୍କୁ କେମିତି ଲାଗିଲା?
ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାରେକ୍ଟର, ତମେ କେଉଁ କ୍ୟାରେକ୍ଟର ପ୍ଲେ କରୁଛ। ଆଣ୍ଡ ଆଜି ତମେ ଏଇ କ୍ୟାରେକ୍ଟରରେ ଥିଲ। ତମେ ଆଜି ଏତେ ସାଧା ସିଧା ଡ୍ରେସ୍ ପିନ୍ଧିଛ, ବଟ୍ ଟ୍ରଷ୍ଟ ମି, ମୋ ଆଖି ଏପଟେ ସେପଟେ ଯାଇନି। ମାନେ ତମେ ଗୋଟେ କ୍ୟାରେକ୍ଟର ଥିଲ, ଏମିତି ଲାଗୁଥିଲା ତମେ ନିଜକୁ ଲୀନ କରିଦେଇଛ ଭଗବାନଙ୍କ ପାଖରେ। ଆଣ୍ଡ କ'ଣ କହିବି ତମକୁ, ମାନେ ମୋ ପାଖରେ ୱାର୍ଡ଼ସ୍ ନାହିଁ ଡେସ୍କ୍ରାଇବ୍ କରିବା ପାଇଁ। ତମେ ଆଜି ଏତେ ସୁନ୍ଦର ଭାବରେ ପରଫର୍ମ କଲ। If you don't mind, ତମ ଫ୍ୟାମିଲି ବିଷୟରେ କିଛି ଜାଣିପାରିବି?
ମ୍ୟାମ୍, ଆମ ଫ୍ୟାମିଲିରେ ମୁଁ ଆଉ ମୋ ମାମା ଅଛନ୍ତି।
ଓକେ।
ମୋ ବାପାଙ୍କର ଏବେ ରିସେଣ୍ଟଲି ଅକ୍ଟୋବରରେ ଡେଥ୍ ହେଇଗଲା, ତ ଏବେ ମାମା ଆଉ ମୁଁ ହିଁ ଅଛୁ। ଆଉ ମାମୁଁ ଘରଙ୍କ ସହିତ କଣ୍ଟାକ୍ଟରେ ଥାଉ ଆମେ, ବଟ୍ ମାମା ଆଉ ମୁଁ ଏକା ରହୁ।
ଆଣ୍ଡ ଟ୍ରଷ୍ଟ ମି, ତମେ ତମ ମାମାଙ୍କର ସପୋର୍ଟ ଆଣ୍ଡ ଦିନେ ନା ଦିନେ ତମେ ତାଙ୍କୁ ବହୁତ ପ୍ରାଉଡ଼ ଫିଲ୍ କରେଇବ।
ଆଣ୍ଡ ସିଏ ଆଜି ଏ ପରଫର୍ମାନ୍ସ ଦେଖି ବହୁତ ପ୍ରାଉଡ୍ ଫିଲ୍ କରୁଥିବେ। ଆଣ୍ଡ ତମ ବାବା ତମକୁ ଯୋଉଠୁ ବି ଦେଖୁଛନ୍ତି, he is blessing you and he loves you a lot.
Thank you so much, ma'am.
Believe or not, ତମ ସାଙ୍ଗରେ ଗୋଟେ ଫ୍ୟାମିଲି ଅଲରେଡ଼ି ଯୋଡ଼ି ହେଇଯାଇଛି, ସିଦ୍ଧାର୍ଥ ବି ଫ୍ୟାମିଲି ଯୋଡ଼ି ହେଇସାରିଛି, and we are always there for you. Okay, all the very best, love you.
Thank you, ma'am.
So Guru Vivek, ଆପଣଙ୍କର କମେଣ୍ଟ କ'ଣ ରହିବ ୟା ଉପରେ?
ମାଉସୀ, I mean Shwetashree.
ଆଜ୍ଞା ସାର୍।
ତମେ କ୍ୟାରେକ୍ଟର ଭିତରେ ଏତେ ପଶି ଯାଇଥିଲ ଯେ ମୋତେ ମୋ ପାଟିରୁ ମାଉସୀ ହିଁ ବାହାରି ପଡ଼ୁଛି। ଆଉ ତମେ ଯେତେବେଳେ ଏଇ ଗେଟଅପ୍ ନେଇକି ଗ୍ୟାଲେରୀରେ ବସିଥିଲ, ମୁଁ ସେବେଠୁ ତମ ଅପେକ୍ଷାରେ ଅଛି ଯେ କେତେବେଳେ ଶ୍ୱେତାଶ୍ରୀ ଆସିବେ, ତାଙ୍କର କ'ଣ ଏମିତି ପରଫର୍ମାନ୍ସ ଅଛି ଯେଉଁଟାକି ଆମମାନଙ୍କୁ ଭଲ ଲାଗିବ। ଆଉ ମୋର ଅପେକ୍ଷାଟା ପୁରା ସକ୍ସେସଫୁଲି ଏଣ୍ଡ ହେଇଛି। ମୋତେ ବହୁତ ହି ଭଲ ଲାଗିଛି ତମର ପ୍ରେଜେଣ୍ଟେସନ୍। ଯେମିତି ସୂର୍ଯ୍ୟମୟୀ କହିଲେ, ଟ୍ୟାଲେଣ୍ଟ ପାଖରେ କିଛି ମାଇନେ ରଖେନି, ଟ୍ୟାଲେଣ୍ଟ ସବୁବେଳେ ଟ୍ୟାଲେଣ୍ଟ। ଆଉ ନିଜର ପ୍ରତିଭା ଦେଖାଇବା ପାଇଁ ସବୁବେଳେ ଗୋଟେ ମଞ୍ଚ ଆଉ ଦର୍ଶକ, ନିଜର ପ୍ରତିଭା ଏତିକି କାଫି, ଯେଉଁଟାକି ତମ ଭିତରେ ସମ୍ପୂର୍ଣ୍ଣ ଭାବରେ ଅଛି। ଆଉ ତମେ ଯାହା ଯାହା ଆପ୍ରିସିଏସନ୍ ଅଲରେଡ଼ି ପାଇସାରିଛ, ଆଉ ବିଶେଷ କିଛି ମୋ ପାଖରେ କହିବାକୁ ନାହିଁ। ଯାହା ଆଜି ପ୍ରେଜେଣ୍ଟେସନ୍ ଦେଲ ପୁରା ୱାଓ ବାଲା। God bless you.
Thank you.
Thank you. ପଚାରିବି ଆମ ସ୍ପେଶାଲ ଗେଷ୍ଟ ନିତୁ ମ୍ୟାମ୍, କ'ଣ କହିବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ସାଗରିକାଙ୍କୁ, କାହିଁକି ନା ସମସ୍ତେ ବହୁତ ବଢ଼ିଆ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଏଇ ଟାଇପ୍ର ଗୋଟେ ହବିଷ୍ୟାଳି ଡ୍ୟାନ୍ସ କରିବ, ସେ କେମିତି କରିବ, ଭଜନ କୀର୍ତ୍ତନ କରିବ, ଏଇଟା ଗୋଟେ ନୂଆ ଟାଇପ୍ର, ମାନେ ଏଇଟା ସେ କେମିତି ନିଭେଇବ, ଆକୁ କେମିତି କୋରିଓଗ୍ରାଫି କରାଯିବ, ଲୋକଙ୍କୁ ଭଲ ଲାଗିବ କି ନ ଲାଗିବ, ସେଟା ଗୋଟେ ଷ୍ଟେପ୍, ନୂଆ ଷ୍ଟେପ୍ ନେଇଛନ୍ତି। ଆଉ ତମେ ଏକା ବହୁତ ବ୍ୟୁଟିଫୁଲି ତାକୁ ପରଫର୍ମ କରିଛ।
Thank you.
ଆଉ ମୋର ପୁରୀ କଥା ମନେ ପଡ଼ିଗଲା, କାହିଁକିନା ସବୁବେଳେ ଆମେ ଦେଖୁ ଧାଡ଼ି କରିକି ଇସ୍କନ ଲୋକମାନେ ପୁରା ମଜି ଯାଇଥାନ୍ତି ଭଜନ କୀର୍ତ୍ତନରେ। ତ ସେମାନଙ୍କର ହସ ଥାଏ, ଦୁଃଖ ଥାଏ, କାନ୍ଦ ଥାଏ, ସବୁ କିଛି ତମେ ଦେଇଦେଇଛ ଏଠି ପୁରା। ତମର ବି ନିଜର ଇନଭଲଭମେଣ୍ଟ ଥିଲା ତା ଭିତରେ, ଆଉ ବହୁତ ସୁନ୍ଦର ମାନେ ପରଫର୍ମ କଲ। ତେଣୁକରି ମାନେ ସତରେ ମୁଁ ବହୁତ ଖୁସି ଏମିତି ମାନେ ନୂଆ ଟାଇପ୍ର ଡ୍ୟାନ୍ସ ଦେଖିକି। ଆଉ ଆଗକୁ ବହୁତ ଭଲ କର, ମୋର ବହୁତ ସାରା blessing.
Thank you, ma'am.
ପଚାରିବି ମେଣ୍ଟର ବିଜୟ, କ'ଣ କହିବେ?
ଶ୍ୱେତାଶ୍ରୀ ପ୍ରିଭିୟସ୍ ଡ୍ୟାନ୍ସ ଗୁଡ଼ା ବହୁତ ଫାଷ୍ଟ, ବହୁତ ହି ଏନର୍ଜି ଦେଇକି ନାଚେ। ବାକି ଏଇଟା ଏତେ କଣ୍ଟ୍ରୋଲ ସହିତ ଏତେ ସୁନ୍ଦର କିରି ଡିସିପ୍ଲିନରେ ଯେମିତି ଶିଖା ହେଇଛି, ଯେତିକି ଏତେ ସୁନ୍ଦରଲି ଏକ୍ଜିକ୍ୟୁଟ୍ କଲା, ବହୁତ ସୁନ୍ଦର, ବହୁତ ସ୍ମାର୍ଟ କୋରିଓଗ୍ରାଫି ଆଉ ସ୍ମାର୍ଟଲି ସେ ଏକ୍ଜିକ୍ୟୁଟ୍ ବି କଲା। God bless you, all the best.
Thank you, sir.
କହିବାକୁ ଗଲେ ମୁଁ ମେଣ୍ଟର ସାଗରିକା ନ କହିକି ମେଣ୍ଟର ୟୁନିକ୍ କହିଦେଉଛି ଏବେ, କାହିଁକି ନା ୟୁନିକ୍ ଜିନିଷ ଆଣୁଛନ୍ତି ଆପଣ ଏଇ ମଞ୍ଚକୁ। ଆଉ ଏଇ ମଞ୍ଚ ଯେତେବେଳେ ଏମିତି କଳାକାରମାନଙ୍କୁ, ଏମିତି ନୃତ୍ୟଶିଳ୍ପୀମାନଙ୍କୁ ସେ ପ୍ଲାଟଫର୍ମ ଦେଉଛନ୍ତି, ସେମାନେ ଆମକୁ ପାଇଁ ଗର୍ବିତ ନାହିଁ, ଆମେ ସେମାନଙ୍କ ପାଇଁ ଗର୍ବିତ ହେଇଯାଇଛୁ ଏବେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ତାଙ୍କ ପରଫର୍ମାନ୍ସ ଦେଖିକି ଆପଣଙ୍କ ଯେଉଁ ହୃଦୟ ବ୍ୟାକୁଳ ହେଇଯାଇଥିଲା, ସେଇ ବିଷୟରେ କ'ଣ କହିବେ କୁହନ୍ତୁ?
ଆକ୍ଚୁଆଲି ଶ୍ୱେତାଶ୍ରୀ ହେଉଛନ୍ତି ଏମିତି ଜଣେ ମଣିଷ କହିବି, ସେ ବହୁତ ପରିଶ୍ରମ କରନ୍ତି। ମର୍ଣ୍ଣିଂରୁ ଉଠିକି ସିଏ କ୍ଲାସେସ୍ କରୁଛନ୍ତି, ଘର କଥା ବୁଝୁଛନ୍ତି, ଆଣ୍ଡ ଦେନ୍ ମୋ ପାଖକୁ ସିଏ ରାତି 8ଟାରେ ଆସନ୍ତି, 8ଟାରେ ଆସନ୍ତି, ରାତିରେ 11ଟା ପର୍ଯ୍ୟନ୍ତ ଶିଖନ୍ତି, 11ଟା 11:30, ବେଳେବେଳେ 12ଟା ବି ବାଜିଯାଏ। ଶିଖିକି ସେ ଯାଆନ୍ତି, ପୁଣି ନେକ୍ସଟ ନିଜେ ପ୍ରାକ୍ଟିସ୍ କରିକି କି ତାପରେ ପୁଣି ନେକ୍ସଟ ଡେ ଆସିଥିଲେ। ତ ତାଙ୍କର ମାନେ ତାଙ୍କର ଯେଉଁ ଡେଡିକେସନଟା ମୋତେ ବହୁତ ବହୁତ ହି ଟଚ୍ କରିଥିଲା ମୋତେ ମୋ ମନକୁ। ଆଉ ଗୋଟେ କଥା କହିବି, ଏଇ ଯେଉଁ ଜିନିଷଟା ମୁଁ ଭାବିଲି, ଆକ୍ଚୁଆଲି ମୁଁ ଛୁଆରୁ ମୋ ଆଈଙ୍କୁ ଦେଖୁଥିଲି। ଯେତେବେଳେ ମୋ ମମି ଆଣ୍ଡ ମୋ ମାମୁଁ ମାନେ ଛୋଟ ଥିଲେ, ତ ସେବେଠୁ ମୋର ଅଜା ଚାଲି ଯାଇଥିଲେ। ତ ଆଈଙ୍କୁ ଛୁଆରୁ ଦେଖୁଥିଲି, ଆଈ ସବୁବେଳେ ଏମିତି ଗେଟଅପ୍ରେ ରହୁଥିଲେ, ଏମିତି ମାନେ ବୁଲୁଥିଲେ। ତ ମୁଁ ସବୁବେଳେ ଭାବିଲି କି ମାନେ ଭାବେ କି ମାନେ ଇଏ କାହିଁକି ଏମିତି ଅଛନ୍ତି, because ମୁଁ ଯେହେତୁ ଅଜାଙ୍କୁ ଦେଖେନି, ତ ମୁଁ ଫିଲ୍ କରିପାରିନଥିଲି ସେଇଟା। ତାପରେ ବେଳେବେଳେ ପୁରୀ ବି ଯାଏ, ବହୁତ ଜଣଙ୍କୁ ଏମିତି ଦେଖେ। ଯେବେ ଏବେ ମୋତେ ଏଇ ଗୀତଟା ମୁଁ ଶୁଣିଲି, ମୋତେ ପ୍ରଥମେ ମୋ ଆଈଙ୍କର ହିଁ ଇଏ ଆସିଲା। ସିଏ ସବୁବେଳେ ଜଗନ୍ନାଥଙ୍କୁ ପୂଜା କରୁଥିଲେ, ତ ତାଙ୍କୁ ମାନେ ଏଇଟା ଆକ୍ଚୁଆଲି ମୁଁ ମୋ ଆଈଙ୍କୁ ହିଁ ଡେଡିକେଟ୍ କରିବି। ସିଏ ଯେଉଁଠି ବି ଅଛନ୍ତି ଦେଖୁଛନ୍ତି। ଆଉ ମୁଁ ଛୁଆରେ ନାଚ ଯଦିଓ ଆରମ୍ଭ ବି କରିଥିଲି ତାଙ୍କ ପାଇଁ, ସିଏ ଆଉ ମୋ ମାଉସୀ ଦୁଇ ଜଣ ହିଁ ମଣିଷ ଯିଏ ମୋତେ ନେଇକି ନୃତ୍ୟ ଶିଖିବା ପାଇଁ ଗୋଟେ ଜାଗାରେ ଛାଡ଼ିଥିଲେ। ତାପରେ କୀର୍ତ୍ତନ କଥା ରହିଲା, କୀର୍ତ୍ତନଟା ଏଇଥିପାଇଁ କଲି କାହିଁକିନା କୀର୍ତ୍ତନ ପ୍ରାୟ ଆମେ ଦେଖିଛେ ପୁଅମାନେ କୀର୍ତ୍ତନ କରନ୍ତି ବହୁତ ଜାଗାରେ, ବଟ୍ ଝିଅମାନେ ବି, ଜଗନ୍ନାଥ ତ ସମସ୍ତଙ୍କର ନା, ତ ଝିଅମାନେ କାହିଁ ଜଗନ୍ନାଥଙ୍କ ପାଇଁ କୀର୍ତ୍ତନ କରିବେନି? ତ ସେଥିପାଇଁ ମୁଁ ତାଙ୍କୁ ଏଇ ଜିନିଷଟା ଆଜି ମଞ୍ଚରେ କରେଇଲି।
ପୁରାପୁରି ଠିକ୍ କଥା। ଆଉ ଆମେ ଏ ଷ୍ଟେପ୍ ପାଇଁ ସାଧୁବାଦ ଜଣେଇବୁ ପୁରା ସିଦ୍ଧାର୍ଥ ଟିଭିର ଟିମ୍ ଆପଣଙ୍କୁ ସାଧୁବାଦ ଜଣାଉଛି। ଏମିତି ୟୁନିକ୍ କନସେପ୍ଟ ଆଣନ୍ତୁ, ୟୁନିକ୍ ପରଫର୍ମାନ୍ସେସ୍ ଆଣନ୍ତୁ। କୁହାଯାଏ କି ସାରା ବିଶ୍ୱ ପାଇଁ ଜଗନ୍ନାଥ ଏକ ଏବଂ ସାରା ଓଡ଼ିଆ ଜାତି ପାଇଁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଆମ ଠାକୁର, ବଡ଼ ଠାକୁର। ତେବେ ବହୁତ ବହୁତ ଧନ୍ୟବାଦ।
କିଛି କହିବି?
ନିହାତି କୁହନ୍ତୁ।
ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୁଁ ସାଗରିକା ଗୁରୁମାଙ୍କୁ ମୋ ଗୁରୁମା ହିସାବରେ ପାଇକି ମୁଁ ବହୁତ ଧନ୍ୟ ମନେ କରୁଛି। ଯେଉଁ ପିଲାମାନଙ୍କ ପାଖରେ ପ୍ରପର୍ ଗାଇଡ଼ାନ୍ସ ପାଇଁକି ଟିଚର୍ ଥାଆନ୍ତି, ବଟ୍ ପ୍ରପର୍ ଗାଇଡ଼ାନ୍ସ ଦେଇପାରନ୍ତିନି, ମୁଁ ବହୁତ ଧନ୍ୟବାଦ ଜଣାଉଛି କି ଆମମାନଙ୍କୁ ଆପଣ ମିଳିଛନ୍ତି।
ତୁମ ପରଫର୍ମାନ୍ସେସ୍ର ଫଳାଫଳ ଆମେ ପରିଶେଷରେ ଜାଣିବା। ସେବେ ପର୍ଯ୍ୟନ୍ତ ସବୁବେଳେ ଷ୍ଟ୍ରଙ୍ଗ ରହିବ ନିଜ ମାମାଙ୍କ ପାଇଁ, ନିଜ ସ୍ୱର୍ଗୀୟ ବାପାଙ୍କ ପାଇଁ ସବୁବେଳେ। ମୁଁ ଭାବେ କି ଯାହାର କେହି ନାହାନ୍ତି ତା ପାଇଁ ଭଗବାନ ଅଛନ୍ତି। ତମ ପାଖରେ ତ ସବୁ ମାନେ ସବୁ ଫୋର୍ସ ଅଛି, ଆମେ ମାନେ ଆମମାନଙ୍କର ଭଲ ପାଇବା ଅଛି, ଆଉ କ'ଣ ଦରକାର, ରାଇଟ୍? ଏବେ ପୁରା ଖୁସି ମନରେ, because happy happy comments ପାଇଛ ମାନେ ଆହୁରି ହ୍ୟାପି ହବ। ହ୍ୟାପି ହେଇକି ତମ ଗୁରୁମାଙ୍କ ପାଖରେ ବସ ଆଣ୍ଡ ରେଷ୍ଟ is history. ଆଗକୁ ବହୁତ ଜିନିଷ ଆସିବ। Thank you. କୁ ଦେଖିବା ପାଇଁ ଭୁଲିବେନି। ମୁଁ ଆସିବି କାଲି, ପୁଣି ଥରେ ଦେଖା ହବା ଆଣ୍ଡ ଏନ୍ଜୟ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।